Kranti India News. Authentic, timely, and reliable.
ବଡ଼ ଧରଣର 21 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି, କାଗଜପତ୍ରରେ ସୀମିତ ତଦନ୍ତ। ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଲୁଟିନେଲେ ଦୁର୍ବୃତ୍ତ। ଦାନୁସାହି ଅଞ୍ଚଳରେ ଭୟର ବାତାବରଣ। କଲ୍ୟାଣସିଂହପୁର, 16 ମେ, ଖବରଦାତା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ ଦିନକୁ ଦିନ ଚୋରି ଓ ଘଟଣା ବୃଦ୍ଧି ପାଇବାରେ ଲାଗିଛି। ସେହିପରି ଏକ ଚଞ୍ଚଳକର ଚୋରି ଘଟଣା କଲ୍ୟାଣସିଂହପୁର ବ୍ଲକ ଦାନୁସାହିରେ ଘଟିଯାଇଛି, ଯାହା ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଭୟ ସୃଷ୍ଟି କରିଛି। ବ୍ୟବସାୟୀଙ୍କ ଘରେ କେହି ନଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାର 21 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସକୁ ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିନାହିଁ। ପଛ ଦ୍ୱାର ଭାଙ୍ଗି କଲେ ସର୍ବସ୍ୱ। ସୂଚନାନୁସାରେ, ଦାନୁସାହିର ସ୍ଥାନୀୟ ବାସିନ୍ଦା ସୁଶାନ୍ତ ସେନାପତିଙ୍କ ଘରେ କେହି ନଥିବା ବେଳେ ଲୁଟେରାମାନେ ଘରର ପଛପଟ ଦ୍ୱାର ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ଏହାପରେ ଘରେ ଥିବା ଆଲମାରି ଭାଙ୍ଗି ସେଠାରେ ରଖାଯାଇଥିବା ନଗଦ 3 ଲକ୍ଷ ଟଙ୍କା ସମେତ ଦୁଇଟି ସୁନା, ଦୁଇଟି ମୁଦି, କାନଫୁଲ ଓ ସୁନା ହାର ଲୁଟି ଚମ୍ପଟ ମାରିଥିଲେ। ଓର ତଦନ୍ତ। ଘଟଣା ପରେ ସ୍ଥାନୀୟ ପୋଲିସ ସହ ଅନୁସନ୍ଧାନୀ କୁକୁର ଏବଂ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ପ୍ରମାଣ ସଂଗ୍ରହ କରିଥିଲେ। ଏହି ମାମଲାରେ ପୋଲିସ ସନ୍ଦେହରେ ତିନି ଜଣଙ୍କୁ ଆଣି ପଚରାଉଚରା ମଧ୍ୟ କରିଥିଲା। ମାତ୍ର ଦୀର୍ଘ 3 ସପ୍ତାହ ପରେ ବି ଚୋରିର କୌଣସି ସୂତ୍ର ମିଳିପାରି ନାହିଁ। ପୋଲିସର ତଦନ୍ତ କେବଳ କାଗଜପତ୍ର ମଧ୍ୟରେ ସୀମିତ ରହିଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନା ଚୋର ଧରାପଡ଼ିଛନ୍ତି, ନା ସାମଗ୍ରୀ ଉଦ୍ଧାର ହୋଇଛି, ଯାହାକୁ ନେଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଣ କହୁଛନ୍ତି ପୋଲିସ ଅଧିକାରୀ? କଳ୍ପନା ବେହେରା, ଆଇଆଇସି, କଲ୍ୟାଣସିଂହପୁର ଥାନା। ଘଟଣାର ତଦନ୍ତ ଜାରି ରହିଛି। ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ। ଗୌରହରି ସାହୁ, ଏସଡିପିଓ। ପୋଲିସ ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ କରୁଛି। ଶୀଘ୍ର ଏହି ଚୋରି ଘଟଣାର ପର୍ଦ୍ଦାଫାଶ କରାଯିବ। Report, Ganga Sahu, Kalyansinghpur.
Make sure to hit that like button, subscribe to the channel, and share this video with all your friends.
Kranti India News. Authentic, timely, and reliable.